ଜଙ୍ଗଲ ଭିତରେ ଥିବା ବାରୁଦ ଗୋଦାମ କେତେ ସୁରକ୍ଷିତ? ଶ୍ରବଣ ଅଗ୍ରୱାଲଙ୍କ ବାରୁଦ ଗୋଦାମରେ କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା? ବଡ଼ଗାଁ ଇତମା ବାରୁଦ ଗୋଦାମରେ କନକ ନ୍ୟୁଜ୍ ପହଞ୍ଚିଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଇତମାରେ ଶ୍ରବଣ ଅଗ୍ରୱାଲଙ୍କ ବାରୁଦ ଗୋଦାମକୁ ଗତ ମେ 28 ତାରିଖରେ ସିଲ୍ କରିଛି ପୋଲିସ ଏବଂ ପ୍ରଶାସନ। ସିଲ୍ ହୋଇଥିବା ଗୋଦାମରେ ଏବେ ବି ରହିଛି 1200 ପ୍ୟାକେଟ୍ ବା 30,000 କେଜିର ବାରୁଦ ଏବଂ ବିସ୍ଫୋରକ ପାଇଁ ବ୍ୟବହୃତ ହେଉଥିବା ତାର ଏବଂ ଡିଟୋନେଟର। କେହି ବି ଜଗିବା ପାଇଁ ନାହାନ୍ତି ବାରୁଦକୁ। ପୋଲିସ କଥା ଛାଡ଼ନ୍ତୁ, ପ୍ରାଇଭେଟ ସିକ୍ୟୁରିଟି ବି ନାହାନ୍ତି। ଯେଉଁଠାରୁ ମାଓବାଦୀ ହଜାର ହଜାର ଟନ୍ର ବାରୁଦ ଲୁଟ୍ କରି ନେଇଯାଇଛନ୍ତି, ସେଠାରେ ବାରୁଦକୁ କେମିତି ରଖାଯାଇଛି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଇଏ ହେଉଛି ଇତମାର ସେହି ଏଇ ଗୋଦାମ, ବାରୁଦ ଗୋଦାମ, ଯେଉଁଠି ଏ ବାରୁଦ ଯାଇଥିଲା ଏବଂ ଏହାର ଯିଏ ମାଲିକ ରହିଛନ୍ତି ଶ୍ରବଣ ଅଗ୍ରୱାଲ, ତାଙ୍କର ଭୂମିକା ଏବେ ସନ୍ଦେହ ଘେରରେ ରହିଛି। କୁହାଯାଉଛି ସିଧାସଳଖ ଶ୍ରବଣ ଅଗ୍ରୱାଲଙ୍କର ଲିଙ୍କ ରହିଛି ମାଓବାଦୀଙ୍କ ହାତରେ ଏବଂ ୟାଠୁ ବାରୁଦ ଯାଉଥିଲା, ଏ ଗୋଦାମରୁ ବାରୁଦ ଯାଉଥିଲା ସିଧାସଳଖ ମାଓବାଦୀଙ୍କ ପାଖକୁ। ଯଦି ଏ ଘଟଣା ସତ ହୁଏ ତାହେଲେ ସାଂଘାତିକ। କାହିଁକି ଆପଣଙ୍କୁ ମୁଁ ଦେଖେଇବି, ଗ୍ରାଉଣ୍ଡ ଜିରୋରୁ ଏ ସ୍ଥିତି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବାରୁଦ ଗୋଦାମ କେତେ ସୁରକ୍ଷିତ ଆଉ ଏ ବିସ୍ଫୋରକ ସାମଗ୍ରୀ କେତେ ସୁରକ୍ଷିତ ହେଇକି ରହିଛି ଏ ବାରୁଦ ଗୋଦାମରେ। ସୁନ୍ଦରଗଡ଼ ଏବଂ ବଡ଼ଗାଁର ମଝିରେ ଯେଉଁ ଇତମା ରହିଛି ହାଇୱେରୁ ଆପଣଙ୍କୁ ପାଖାପାଖି 3 କିଲୋମିଟର ପଶିବାକୁ ପଡ଼ିବ ଇତମା ଗାଁ ଡେଇଁକି ଏ ଜଙ୍ଗଲ ଭିତରକୁ। ଏ ଚିତ୍ର ମୁଁ ଆପଣଙ୍କୁ ଥରେ ଦେଖାଇ ଦେଉଛି। ଇଏ ଘଞ୍ଚ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ଆପଣ ଦେଖୁଛନ୍ତି ଇତମାର ଇଏ ଜଙ୍ଗଲ, ଯାହାକି ବାମଡ଼ା କୁଚିଣ୍ଡା ଦେଇକି ଇଏ ପୁଣି ବଣେଇ ସହିତ କୋଇଡ଼ା ମିଶିକି ସରଣ୍ଡା ଜଙ୍ଗଲକୁ ମିଶିଛି ଏ ଜଙ୍ଗଲଟି। ଏ ଜଙ୍ଗଲର ଯେଉଁ ଚିତ୍ର ଦେଖୁଛନ୍ତି, ଏ ଜଙ୍ଗଲ ମଧ୍ୟ ବାରୁଦ ଗୋଦାମ ରହିଛି ଆପଣ ଦେଖୁଛନ୍ତି। ଆପଣ ଏ ଥରେ ଚିତ୍ରକୁ ଦେଖନ୍ତୁ ନା, ଏଠି ସୁରକ୍ଷା ବ୍ୟବସ୍ଥା ରହିଛି ନା ଜଣେ ମଧ୍ୟ ସୁରକ୍ଷାକର୍ମୀ ରହିଛନ୍ତି ନା ଜଣେ ମଧ୍ୟ ଜଗିବା ଲୋକ ରହିଛନ୍ତି। ଇଏ ହେଉଛି ସେଇ ଇତମାର ଯେଉଁ ବାରୁଦ ଗୋଦାମ, ଯେଉଁ ଗୋଦାମ ଶ୍ରବଣ ଅଗ୍ରୱାଲଙ୍କ ନାଁରେ ରହିଛି। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ଯେ ରକମର ଘର କରାଯାଏ ସେଇ ଠିକ୍ ସେଇ ରକମର ଘର ତିଆରି କରାଯାଇଛି। ଏଭଳି ଚାରୋଟି ଘର ବର୍ତ୍ତମାନ ଏ ଜଙ୍ଗଲ ଭିତରେ ରହିଛି। ଇଏ ହେଉଛି ସେହି ବାରୁଦ ଗୋଦାମ, ଯେଉଁ ଗୋଦାମରେ ବିସ୍ଫୋରକ ସାମଗ୍ରୀ ବିଭିନ୍ନ ଖଣିମାନଙ୍କୁ ଯାଇଥାଏ ଏବଂ ଶ୍ରବଣ ଅଗ୍ରୱାଲର ଇଏ ରହିଛି ଗୋଦାମ। ଠିକ୍ ଏଇଭଳି ଚାରିଟି ଘର ରହିଛି, ଯେଉଁ ଘରରେ ବାରୁଦ ମହଜୁଦ ହେଇକି ରହିଛି, ଯେଉଁ ଘରରେ ଏ ବାରୁଦ ସହିତ ଡିଟୋନେଟର ମଧ୍ୟ ରହିଛି। ଏବଂ ଏଇଠୁ ସେଇଦିନ ବାଙ୍କ ପଥର ଖଣିକୁ ଯାଇଥିଲା ବାରୁଦ, 200 ପେଟି ବାରୁଦ ଯାଇଥିଲା, ଯେଉଁ 200 ପେଟି ବାରୁଦକୁ ମାଓବାଦୀମାନେ ଲୁଟ୍ କରିକି ନେଇଯାଇଥିଲେ। ଏବଂ ଏବେ କୁହାଯାଉଛି ଏଇ ଯେଉଁ 200 ପ୍ୟାକେଟ୍ ଯେଉଁ ରହିଥିଲା ତା ଭିତରୁ ପାଖାପାଖି 100 ପ୍ୟାକେଟ୍ ଏ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଜବତ କରିସାରିଛି। କିନ୍ତୁ ସବୁଠାରୁ ବଡ଼ କଥା, ଇଏ ଯେଉଁ ଆପଣ ଦେଖୁଛନ୍ତି ବାରୁଦ ଗୋଦାମ, ଇଏ ବାରୁଦ ଗୋଦାମ କେତେ ସୁରକ୍ଷିତ? ଇଏ ବାରୁଦ ଗୋଦାମକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଯେଉଁଠିକି ଏ ବର୍ତ୍ତମାନ ମଧ୍ୟ 1200 ପ୍ୟାକେଟ୍ର ବାରୁଦ ରହିଛି ଏବଂ 1200 ପ୍ୟାକେଟ୍ର ବାରୁଦ ମାନେ ପାଖାପାଖି 30,000 କେଜିର ବାରୁଦ ବର୍ତ୍ତମାନ ମଧ୍ୟ ଏଠି ମହଜୁଦ ହେଇକି ରହିଛି, ଏ ଯାହାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଆପଣ ଏ ଘରର ଚିତ୍ର ଦେଖନ୍ତୁ, ଇଏ ହେଉଛି ଇତମାର ବାରୁଦ ଗୋଦାମ। ଏ ବାରୁଦ ଗୋଦାମ କୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଶ୍ରବଣ ଅଗ୍ରୱାଲର ବାରୁଦ ଗୋଦାମ, ଯାହାକୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ଦୀର୍ଘ 3 ଦିନର ଘନ ଘନ ଜେରା ପରେ ବର୍ତ୍ତମାନ ଶ୍ରବଣ ଅଗ୍ରୱାଲକୁ ଗିରଫ କରାଯାଇଛି। ଏଠି ସେ ବାରୁଦ ମହଜୁଦ ଅଛି, ନା ସୁରକ୍ଷାକର୍ମୀ ଅଛନ୍ତି, ନା କେହି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ନା ତାଙ୍କ କେହି କର୍ମଚାରୀ ଅଛନ୍ତି। କେବଳ ଆପଣ ଏ ଧଳା କପଡ଼ାରେ ଲାଖ ମରାଯାଇଥିବା ଏକ କପଡ଼ା ଦେଖୁଛନ୍ତି, ଯାହାକୁ ସିଲ୍ କରାଯାଇଛି। ୟା ଭିତରେ ଏଇ ଚାରୋଟି ଘର, ଠିକ୍ ଏଇଭଳି ଚାରୋଟି ଘର ଭିତରେ ବର୍ତ୍ତମାନ 1200 ପ୍ୟାକେଟ୍ର ବାରୁଦ ରହିଛି। କେତେବେଳେ ବି କିଛି ହେଇପାରେ, କେତେବେଳେ ବି ଏଠୁ ମଧ୍ୟ ମାଓବାଦୀ ଆସି ଲୁଟ୍ କରିକି ନେଇ ନଯିବେ ତ କିଏ କହିପାରିବ? ଦୂରରେ ଗାଁ ରହିଛି ଏବଂ ଏ ବାରୁଦ ଫ୍ୟାକ୍ଟ୍ରି ଜଙ୍ଗଲ ଭିତରେ ରହିଛି। ନା ବାଉଣ୍ଡ୍ରି ଅଛି, ନା ଗେଟ୍ ଅଛି, ନା କୌଣସି ପ୍ରକାର ଏଠି କିଛି ବ୍ୟବସ୍ଥା କରାଯାଇଛି ନା କିଛି ନାହିଁ। ଜଙ୍ଗଲ ଭିତରେ ଚାରୋଟି ଘର, ତା ଭିତରେ ବର୍ତ୍ତମାନ 30,000 କେଜିର ବାରୁଦକୁ ଏଠି ମହଜୁଦ ରଖାଯାଇଛି। ଚିନ୍ତାଜନକ ବିଷୟ ରହିଛି, ଘଞ୍ଚ ଜଙ୍ଗଲ ଭିତରେ ଏଭଳି ଚାଲିଛି ସୁରକ୍ଷା ବ୍ୟବସ୍ଥା। ଏସ୍ଓପି କଥା କୁହାଯାଉଛି, ଯେତେବେଳେ ବାରୁଦକୁ ନେଇକି ଅନେକ ଏସ୍ଓପି କଥା କୁହାଯାଉଛି, ବାରୁଦକୁ ଚାଲା ଯେତେବେଳେ ନିଆଯିବ ରାସ୍ତାରେ ସେତେବେଳେ ଏସ୍ଓପି କଥା କୁହାଯାଉଛି। ଆଜ୍ଞା, ଏଠି ଏସ୍ଓପି କୌଣସି କ୍ଷେତ୍ରରେ ନାହିଁ। ଏସ୍ଓପି ଏଠି ଗୋଦାମ ଉପରେ ନାହିଁ, ଏସ୍ଓପି ଏଠି ଅଞ୍ଚଳ ପ୍ରତି ନାହିଁ। ଖୁଲ୍ଲମ ଖୁଲ୍ଲା ଛାଡ଼ି ଦିଆଯାଇଛି 30,000 କେଜିର ବାରୁଦ। ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ମୁଁ ସ୍ଥିତି ଦେଖାଉଥିଲି। ଗ୍ରାଉଣ୍ଡ ଜିରୋରେ ଯେଉଁ ସ୍ଥିତି ରହିଛି କି ଖୁଲ୍ଲମ ଖୁଲ୍ଲା 30,000 କେଜିର ବାରୁଦ ଏଠି ପଡ଼ିକି ରହିଛି, ଯାହାକୁ ଜଗିବା ପାଇଁ କେହି ନାହାନ୍ତି, ଯାହାକୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି। କୌଣସି ସମୟରେ କିଛି ମଧ୍ୟ ହେଇପାରେ, କୌଣସି ସମୟରେ ମାଓବାଦୀ ଏଠୁ ମଧ୍ୟ ବାରୁଦ ନେଇକି ଚାଲି ଯାଇପାରନ୍ତି। ଇଏ ଗୋଟେ କଡ଼ା ଚ୍ୟାଲେଞ୍ଜ ମଧ୍ୟ ରହିଛି ୟା ଭିତରେ ପୋଲିସ ପାଇଁ। ଆଉ ପୋଲିସର ବିଫଳତା ମଧ୍ୟ ଏଠି ଦେଖିବାକୁ ମିଳୁଛି, କାହିଁକି ଖୁଲ୍ଲମ ଖୁଲା ଜଙ୍ଗଲ ଭିତରେ 30,000 କେଜିର ବାରୁଦ ପକେଇକି ରଖାଯାଇଛି, କେବଳ ଧଳା କପଡ଼ା ଆଉ ତାଲା ଦେଇକି ସିଲ୍ କରାଯାଇଛି। ବାସ୍ତବିକ ଚିତ୍ର ଇଏ ରହିଥିଲା ଗ୍ରାଉଣ୍ଡ ଜିରୋରେ ଯେଉଁ ଶ୍ରବଣ ଅଗ୍ରୱାଲର ବାରୁଦ ଫ୍ୟାକ୍ଟ୍ରିରେ। ସୁନ୍ଦରଗଡ଼ ଇତମାରୁ ଦେବାଶିଷ କବି, କନକ ନ୍ୟୁଜ୍।